ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବିଗ୍ ବ୍ରେକିଂ ଅପଡେଟ୍ ଆସିଛି। ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର କହିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ଖବର ଆସିବାକୁ ଯାଉଛି। ଯେହେତୁ ତାଙ୍କ ସ୍ତ୍ରୀ ମଧ୍ୟ ସେଇ ବର୍ଗରେ, ଆମ ବର୍ଗରେ, ଅର୍ଥାତ୍ ପ୍ରାଥମିକ ଶିକ୍ଷକ ବର୍ଗରେ କାମ କରୁଛନ୍ତି, ତେଣୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବେ ଭଲ ହେବାକୁ ଯାଉଛି। ତ କ'ଣ ଆଲୋଚନା ହେଇଛି, ତାପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ସ୍କୁଲ ବିଲ୍ଡିଂ କଲର୍ ଚେଞ୍ଜ ପାଇଁ ଚିଠି ଆସିଯାଇଛି। ତା ସହିତ ଖଡ଼ି ଛୁଆଁ ପ୍ରସ୍ତୁତି ନିମନ୍ତେ ଆପଣଙ୍କର ପୁରା ଗାଇଡ଼ଲାଇନ୍ ଆସିଯାଇଛି। କ'ଣ ରହିଛି କାମ, ତାପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ 4/3/2025ରେ ଲେଟର ହେଇଛି ସମସ୍ତ କଲେକ୍ଟର କମ୍ ଚେୟାରପର୍ସନକୁ। ସବଜେକ୍ଟ ରହିଛି "Adoption of uniform colour code for all government school" ଗୁଡ଼ିକର ଯେଉଁ ୟୁନିଫର୍ମ କଲର୍ କୋଡ଼୍କୁ ନେଇ। In inviting a reference to the letter subject under reference on the caption subject, it is to state that government has been pleased to approve new color code କୁ approve କରିଛନ୍ତି ସରକାର ତରଫରୁ। Copy of the color code ଯେଉଁ enclose କରାଯାଇଛି। In this context request କରାଯାଇଛି ଇସ୍ୟୁ କରିବା ପାଇଁ suitable instruction to concerned field functionaries for adoption of the approved color code in all government school, including PM Shri school, during construction, repair and renovation work. This order would be in supersession of all previous instruction related to color code of a school building. ଇଏ ରହିଛି କଲର କୋଡ୍, ଆପଣ ଦେଖିପାରୁଥିବେ। ଏଇଭଳି ଆପଣଙ୍କର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ, ଅର୍ଥାତ୍ ହାଇସ୍କୁଲ ଗୁଡ଼ିକରେ ମଧ୍ୟ ରଙ୍ଗ ପରିବର୍ତ୍ତନ ହେବ। ଏଇ କୋଡ଼ର ରଙ୍ଗ ଲାଗିବ। ତାର କୋଡ଼୍ ମଧ୍ୟ ଦେଇ ଦିଆଯାଇଛି। ଅରେଞ୍ଜ ଫ୍ରଷ୍ଟ ରହିବ, ଯେଉଁଟାକି ତାର କୋଡ଼୍ ରହିଛି 79778। ଆଉ ଗୋଟେ ରହିଛି ଅରେଞ୍ଜ 10N ରହିବ କୋଡ଼୍। ତାପରେ ଦେଖନ୍ତୁ, ଆଡପ୍ସନ୍ ପାଇଁ ମଧ୍ୟ SME ଡିପାର୍ଟମେଣ୍ଟରୁ 28/2/2025ରେ ଲେଟର୍ ହେଇଯାଇଛି, ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓଏଭିକୁ, director higher secondary, director secondary, director ଏଲିମେଣ୍ଟାରୀକୁ ମଧ୍ୟ ଚିଠି କରିଦିଆଯାଇଛି। ଖଡ଼ି ଛୁଆଁ ପାଇଁ ପ୍ରସ୍ତୁତି, ଅଭିଭାବକଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଖଡ଼ି ଛୁଆଁ ଦିବସ ହେବ। ସ୍କୁଲରୁ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଦେବେ। ଅଭିଭାବକଙ୍କୁ ପ୍ରବେଶ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ଏହି ନିମନ୍ତ୍ରଣ ପତ୍ରକୁ ବିଭିନ୍ନ ଗାଁ ପଡ଼ାରେ ବଣ୍ଟନ କରାଯିବ। ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ପ୍ରବେଶ ଉତ୍ସବକୁ ଧୁମଧାମରେ ପାଳନ କରାଯିବ। ପିଲାଙ୍କ ନାମ ଲେଖା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଭିଭାବକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ, ଯେଉଁଥିରେ ପିଲାଙ୍କୁ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ସୁଯୋଗ ଦିଆଯିବ। ମାର୍ଚ୍ଚ 17ରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ପ୍ରେରଣ କରିବାର ଲକ୍ଷ୍ୟ ରହିଛି। ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 25 ତାରିଖ ସୁଦ୍ଧା ବଣ୍ଟନ କରିବାର ଲକ୍ଷ୍ୟ ରହିଛି। ମନ୍ତ୍ରୀ, ଶିକ୍ଷାବିତ୍, ସ୍ଥାନୀୟ ଅଞ୍ଚଳ ପ୍ରତିଷ୍ଠିତ ବ୍ୟକ୍ତି, ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଏହି ନିମନ୍ତ୍ରଣ ପତ୍ର ବଣ୍ଟନରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ଆସନ୍ତା ଏପ୍ରିଲ 2ରେ ହେବାକୁ ଥିବା ଖଡ଼ି ଛୁଆଁ ଦିବସରେ ଯୋଗଦାନ ବୃଦ୍ଧି କରିବାକୁ ଏପରି ନିଷ୍ପତ୍ତି ହୋଇଛି। ନାମଲେଖା ବୃଦ୍ଧି କରିବା ଓ ସଚେତନ ସୃଷ୍ଟି କରିବା ପାଇଁ ଗାଁ ପଡ଼ାରେ ଗଡ଼ିବ ସଚେତନତା ରଥ। ସମସ୍ତ ବ୍ଲକ ପାଇଁ 314ଟି ରଥ ବୁଲିବ। ଏହି ରଥ କେଉଁ ରାସ୍ତା, କେଉଁ ଅଞ୍ଚଳରେ ଯିବ, ତାର ରୋଡ଼ମ୍ୟାପ୍ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। ଖଡ଼ିଛୁଆଁ ଉତ୍ସବରେ ଜଣେ ଜନପ୍ରତିନିଧି ଯେପରି ଅତିଥି ଭାବେ ଯୋଗ ଦେବେ, ତାକୁ ଜିଲ୍ଲା ପ୍ରଶାସନ ନିଶ୍ଚିତ କରାଇବେ। ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଜଣେ ଅଧିକାରୀ ନିଶ୍ଚିତ ଭାବେ ଗୋଟିଏ ସ୍କୁଲ ପରିଦର୍ଶନରେ ଯାଇ ପିଲାଙ୍କୁ ଉତ୍ସାହିତ କରିବେ। ଖଡ଼ିଛୁଆଁ ଦିବସ ପାଇଁ 4 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ପ୍ରଥମ ଦିନ ନାମଲେଖା ହେବ। ଉତ୍ସବ ପାଇଁ ସ୍କୁଲକୁ ସୁସଜ୍ଜିତ କରାଯିବ। ପିଲାଙ୍କୁ ତିଲକ ଲଗାଇ, ଫୁଲ ପକାଇ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ପଢ଼ାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ ହେବ। ସ୍କୁଲରେ ଗାଁର ବୈଠକ ହେବ। ଅଭିଭାବକ ଛାତ୍ର ବନ୍ଧନକୁ ସୁଦୃଢ଼ କରାଯିବ। ଅଭିଭାବକମାନେ ନିଜର ପିଲାଦିନର ଅଭୁଲା ସ୍ମୃତିକୁ ବଖାଣିବେ। ପିଲାମାନେ ସ୍କୁଲର ଶ୍ରେଣୀଗୃହ ପରିଦର୍ଶନ କରିବା ସହ ସାକ୍ଷରତା ଷ୍ଟେସନ, ସଂଖ୍ୟା ଜ୍ଞାନ ଷ୍ଟେସନ, କ୍ରିଏଟିଭ୍ ଷ୍ଟେସନ ବୁଲିବେ।
ଦ୍ୱିତୀୟ ଦିନ ନୂଆ ପିଲାଙ୍କୁ ନେଇ ପୁରୁଣା ପିଲାଙ୍କ ସହ ଏକ ଗ୍ରୁପ୍ କରାଯିବ, ଯାହାକୁ କୁନି ସଙ୍ଗୀତ କୁହାଯିବ। ଶେଷ ଦିନ ଶପଥ ପାଠ କରାଯିବ। ଅଭିଭାବକଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ ବୋଲି ସୂଚନା ରହିଛି। ନୂତନ ପେ କମିଶନ ସ୍ଥାପନକୁ ନେଇ ଶ୍ରୀରାମଚନ୍ଦ୍ର କାଡ଼ାମ, ଅର୍ଥମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେ କମିଶନ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅଛି କି? ତା ସହିତ ବଡ଼ ପ୍ରଶ୍ନ ରହିଛି, ପଦୋନ୍ନତି ଅଟକି ରହିଥିବା ସମ୍ପର୍କରେ ଶ୍ରୀ ଅରୁଣ କୁମାର ସାହୁ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାରଙ୍କ ST SC development department ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଜାରି କରିଥିବା କ୍ଲାରିଫିକେସନ୍ ବିବାଦୀୟ ହୋଇପଡ଼ିଥିବାରୁ ରାଜ୍ୟର ବିଭିନ୍ନ ସେବା ବର୍ଗରେ 2022 ଠାରୁ 2025 ପର୍ଯ୍ୟନ୍ତ କେତେକ ପଦୋନ୍ନତି ଅଟକି ରହିଛି। ଏହା ସରକାରଙ୍କ ଦୃଷ୍ଟିକୁ ଆସୁଛି କି? ଯଦି ହଁ, ସେ ଅଚଳ ଅବସ୍ଥା ଦୂର ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ତାପରେ ଦେଖନ୍ତୁ, ଦାବିପତ୍ର ମୟୂରଭଞ୍ଜରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ତାକୁ ଦେଖିବା। ତା ପୂର୍ବରୁ କ'ଣ ଦାବିପତ୍ରଟି ଦେଇଥିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମୟୂରଭଞ୍ଜ ଜିଲ୍ଲାରୁ 4/3/2025ରେ। ମାନ୍ୟବର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମହୋଦୟ ହୃଦୟ ପେଶୁ, ବିଷୟ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିଙ୍କ ନ୍ୟାଯ୍ୟ ଦାବି ପୂରଣ ସମ୍ବନ୍ଧରେ। ମହାଶୟ, ଆମ୍ଭେ ଗଭୀର ସମ୍ମାନ ଓ ଅତ୍ୟନ୍ତ ଆନୁଗତ୍ୟ ପ୍ରଦର୍ଶନ ପୂର୍ବକ ମୟୂରଭଞ୍ଜ ଜିଲ୍ଲାର କର୍ମରତ ସମସ୍ତ କନିଷ୍ଠ ଶିକ୍ଷକଙ୍କ ନିମ୍ନଲିଖିତ ନ୍ୟାଯ୍ୟ ଦାବି ସମୂହ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯୋଜନା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ। 2024 ସାଧାରଣ ନିର୍ବାଚନର ଇସ୍ତାହାର ସଂକଳ୍ପ ପତ୍ର ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନ ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର ସମାନତା। ପୂର୍ବ ନିର୍ଦ୍ଧାରିତ କ୍ୟାଡର ରୁଲକୁ ସଂଶୋଧନ କରି ଭାରତର ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ବେତନ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ ବ୍ୟବସ୍ଥା। ଓଡ଼ିଆ ଅସ୍ମିତାର ମୂଳଦୁଆ ପ୍ରାଥମିକ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରି ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା। ଆମ୍ଭେ ବିନୀତ ଅନୁରୋଧ କରୁଛୁ କି ଆପଣ ସହୃଦୟ ଚିତ୍ତରେ ଉପରୋକ୍ତ ଦାବି ସମୂହ ପୂରଣ ପୂର୍ବକ ଚିର ଉପକୃତ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଦେଖନ୍ତୁ କ'ଣ ଆଲୋଚନା ମଧ୍ୟ ହେଇଛି। ଆପଣଙ୍କର ଉଲ୍ଲେଖ କରିଛନ୍ତି, "Today our Primary Teachers Association NPS Mayurbhanj discuss କରିଛି ଆୱାର ଲେଜିଟିମେଟ୍ ଡିମାଣ୍ଡସ୍ ଭିଭିଡଲି ଦୁଇଥର ଆପଣଙ୍କର ମର୍ଣ୍ଣିଂ ଆଣ୍ଡ ଇଭିନିଂରେ with present all the district and block and ଟିଚରକୁ ନେଇ କୋଅର୍ଡିନେସନ୍ କମିଟି ମେମ୍ବର ମଧ୍ୟ ଆପଣଙ୍କର ସର୍କିଟ୍ ହାଉସ୍ରେ ଭେଟିଥିଲେ ବାରିପଦାର। Present all MLA and MP ମଧ୍ୟ ଉପସ୍ଥିତ ଥିଲେ। ଅନରେବୁଲ୍ ମିନିଷ୍ଟର ମଧ୍ୟ ଆସ୍ୟୁର କରିଛନ୍ତି, ଅର୍ଥାତ୍ ସୁନିଶ୍ଚିତ କରାଇଛନ୍ତି ଯେ ଭେରି ଶୀଘ୍ର ଆପଣଙ୍କର ଯେଉଁ ଦାବି ରହିଛି ତା ସଲ୍ଭ ହେବ, ସମାଧାନ ହେବ ଏବଂ ପ୍ରମୋସନ୍ ମଧ୍ୟ ଦିଆଯିବ। ଏବଂ ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମଧ୍ୟ ଚିଫ୍ ମିନିଷ୍ଟରକୁ ଭେଟିଥିଲେ ଏବଂ ଡିସ୍କସ୍ କରିଥିଲେ ଭେରିୟସ୍ ଡିମାଣ୍ଡକୁ ନେଇ। Lastly, thank our all block president, secretary who joined with us and take part with our discussion. God bless you all your service for the teachers benefit. ରାତି 10ଟା 30ରେ ବାରିପଦାର ସର୍କିଟ୍ ହାଉସଠାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ 15 ମିନିଟ୍ ଧରି ଏକ ସଫଳ ଆଲୋଚନା ହେଲା। ବିସ୍ତୃତ ଭାବେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକ ଉପରେ ଆଲୋଚନା କଲୁ। ମନ୍ତ୍ରୀ ସହୃଦୟତାର ସହିତ ଖୋଲା ମନରେ କଥା ହେଲେ। ନିଜ ପତ୍ନୀ ବି ଆମ ବର୍ଗରେ ଚାକିରି କରୁଥିବା କଥା ନିଜ ଆଡ଼ୁ କହିଲେ। ଆଲୋଚନାରୁ ଆମେ ସମସ୍ତେ ଯାହା ଅନୁଭବ କଲୁ, ନିଶ୍ଚୟ କିଛି ଭଲ ହେବାକୁ ଯାଉଛି। ଆମର ପ୍ରତିନିଧି ସଂଖ୍ୟା ବହୁତ ଅଧିକ ଥିବା ସତ୍ତ୍ୱେ ଆଲୋଚନାରେ କୌଣସି ବ୍ୟତିକ୍ରମ ହେଲା ନାହିଁ। ମୋ ଲିଖିତ ଦୁଇ ଖଣ୍ଡ ପୁସ୍ତକ ମଧ୍ୟ ଆନନ୍ଦର ସହିତ ଗ୍ରହଣ କଲେ। ଶେଷରେ ଆମେ ରହୁଥିବା କଲ୍ୟାଣ ଆଶ୍ରମଟି ସର୍କିଟ୍ ହାଉସ୍ ଠାରୁ ମାତ୍ର 200 ମିଟର ଦୂରରେ ଥିବାରୁ ସକାଳେ ଏଠାକୁ ଆସିବାକୁ ମଧ୍ୟ ନିମନ୍ତ୍ରଣ କଲେ। ତ ଏଇଟା ରହିଛି ଆପଣଙ୍କର ମୟୂରଭଞ୍ଜର ଆଲୋଚନା। ତ ଆଲୋଚନାରୁ ଯାହା ସ୍ପଷ୍ଟ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଗୋଟେ ହେଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।